ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ନଗେନ ଅଫିସିଆଲ ଆଜି ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆସୁଅଛି ଘୂର୍ଣ୍ଣିବାତ୍ୟା, ମହା ପ୍ରବଳରୁ ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ଏଥର ରାଜ୍ୟରେ। ଏତିକି ଆପଣମାନଙ୍କ ପାଇଁ ଏକ ସତର୍କ ସୂଚନା ରହିଛି। ଆଜିଠାରୁ ଆରମ୍ଭ ହୋଇଯିବ, ପ୍ରଚଣ୍ଡ ରୂପ ଧାରଣ କରିବ ବାତ୍ୟା, ଯାହାର ନାଁ ରହିଛି ଫାନି। ତିତଲି ପରେ ଫାନି ଏବେ ଆସୁଅଛି। ପ୍ରବଳ ବର୍ଷା ସହ ବଜ୍ରପାତ ମଧ୍ୟ ହେବ ଏବଂ ପବନ ମଧ୍ୟ 150ରୁ 205 କିଲୋମିଟର ବେଗରେ ପବନ ବହିବ। ଏହା ଆପଣମାନଙ୍କ ପାଇଁ ଏକ ସୂଚନା ଏବଂ ସତର୍କବାଣୀ। ଆପଣମାନେ ମନେ ରଖନ୍ତୁ, ବର୍ତ୍ତମାନ ବଦଳିପାରେ ଫନିର ଗତିପଥ। ପୁରୀ ବଦଳରେ ଫନି ଜଗତସିଂହପୁର ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ବୋଲି ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଟିଏସ୍ଆର୍ ଏବଂ ଜେଡବ୍ଲ୍ୟୁଟି ପକ୍ଷରୁ ସୂଚନା ମିଳିଛି। ସିଭିୟର ସାଇକ୍ଲୋନ୍ର ରୂପ ନେବା ପରେ ଫନି ଏବେ ପୁରୀଠାରୁ 620 କିଲୋମିଟର ଦୂରରେ ରହିଛି। ଆସନ୍ତା 3 ତାରିଖ ଅପରାହ୍ନର ଗୋପାଳପୁରରୁ ଚାନ୍ଦବାଲି ମଧ୍ୟରେ ଫନି ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। ତେବେ ପୁରୀ ବାଲୁଖଣ୍ଡରେ ଫନି ଲ୍ୟାଣ୍ଡଫଲ୍ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଆସୁଥିଲା। ତେବେ ଫନି ତାର ଗତିପଥ ବଦଳାଉଥିବାରୁ ଏହା ଏବେ ପୁରୀକୁ ନ ଛୁଇଁ ଜଗତସିଂହପୁର ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଯେକୌଣସି ମୁହୂର୍ତ୍ତରେ ଫନି ପୁଣି ତାର ଗତିପଥ ପରିବର୍ତ୍ତନ କରିବାର ଆଶଙ୍କା ମଧ୍ୟ ରହିଛି। ଜଗତସିଂହପୁର ଫନି ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ ପରେ ଜିଲ୍ଲାର ଆତଙ୍କ ଖେଳିଯାଇଛି। 1999 ମସିହାର ମହାବାତ୍ୟା ଘଟଣା ପୁଣି ଲୋକଙ୍କ ମନରେ ତାଜା ହେବାରେ ଲାଗିଛି, କାରଣ ଏହା ଏକ ଭୟଙ୍କର ରୂପ ନେବ। ପୂର୍ବରୁ 1999 ମସିହାର ବନ୍ୟାଠାରୁ ମଧ୍ୟ ପ୍ରବଳରୁ ପ୍ରବଳ ବେଗରେ ବାତ୍ୟା ସୃଷ୍ଟି ହେବ। ଏହା ସହିତ ପ୍ରବଳ ବର୍ଷା ମଧ୍ୟ ଏବଂ ତା 150ରୁ 205 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ସମୁଦ୍ରକୁ ଯିବା ପାଇଁ ସମୁଦ୍ରିକମାନଙ୍କୁ ମଧ୍ୟ ନିବେଦନ କରାଯାଉଛି, ସେମାନେ ସମୁଦ୍ରକୁ ଯିବେ ନାହିଁ। ଆଉ ଗୋଟିଏ ବଡ଼ କଥା ହେଉଛି, ଏହା ଏତେ ପରିମାଣରେ ଆସୁଛି ଯାହାକି ଆପଣମାନଙ୍କୁ ଭୟଭୀତ କରାଇପାରିବ। ତେଣୁ ଆପଣମାନଙ୍କୁ ସତର୍କତା ସୂଚନା କରାଇ ଦିଆଯାଉଛି। ତେଣୁ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ଆପଣମାନେ ସତର୍କତା ସହିତ ଜାଣିବା ସହିତ ଆପଣ ସାଙ୍ଗମାନେ ମଧ୍ୟ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ତେଣୁ ଏ ଭିଡ଼ିଓଟିକୁ ଦେଖନ୍ତୁ। ଏ ଭିଡ଼ିଓର କ'ଣ ରହିଛି ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ଫନି ଏକ ଯାହାକି ବାତ୍ୟାର ନାଁ, ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ବହିବ। ଆସନ୍ତାକାଲି ବା 3 ତାରିଖ ଠାରୁ ଆରମ୍ଭ ହୋଇଯିବ ଓଡ଼ିଶାରେ ଫାନି। ତେଣୁ ଆଜି ସନ୍ଧ୍ୟାଠାରୁ ମଧ୍ୟ ପ୍ରଚଣ୍ଡ ରୂପ ଧାରଣ କରିବ ବାତ୍ୟା, ଯାହା ସୂଚନା ମିଳିଛି। ଫାନିର ପ୍ରବଳ ବର୍ଷା ସହ ବଜ୍ରପାତର ପବନ ମଧ୍ୟ ବହିବ। 185 କିଲୋମିଟର 205 କିଲୋମିଟର ବେଗରେ ପବନ ବହିବ। ଆସନ୍ତା 3 ତାରିଖ ଦିନ ସନ୍ଧ୍ୟା 5 ଘଣ୍ଟିକା ସମୟରେ ପୁରୀ ଉପକୂଳବର୍ତ୍ତୀ ଛୁଇଁବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। ତେଣୁ ଆସନ୍ତୁ ନଜର ପକାଇବା ଏହି ଭିଡ଼ିଓରେ ଏବଂ ସତର୍କତା ସହିତ ଅବଲମ୍ବନ କରନ୍ତୁ। ଆଜିଠାରୁ ଆପଣମାନେ ଘରୁ ମଧ୍ୟ ବାହାରକୁ ବାହାରନ୍ତୁ ନାହିଁ ଏବଂ ମତ୍ସ୍ୟଜୀବୀମାନଙ୍କୁ ବିଶେଷ ଅନୁରୋଧ, ସେମାନେ ମଧ୍ୟ ସମୁଦ୍ରକୁ ଯାଆନ୍ତୁ ନାହିଁ ଏବଂ ଘରେ ମଧ୍ୟ ଆପଣମାନଙ୍କର ସୁବ୍ୟବସ୍ଥା କରନ୍ତୁ। ଏହା ହେଉଥିଲା ଆମର ଆପଣଙ୍କ ପ୍ରତି ସତର୍କତା ଅବଲମ୍ବନ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରନ୍ତୁ। ଧନ୍ୟବାଦ।